ଭାରତର ସବୁଠୁ ବଡ଼ ରେଳ ଦୁର୍ଘଟଣା ଏବେ ରିସେଣ୍ଟଲି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ହେଇଛି। ଅଫିସିଆଲି ଏଥିରେ କମ ସେ କମ 300 ଲୋକଙ୍କ ମୃତ୍ୟୁ ଆଉ 900 ଲୋକ ଆହତକାର ହେଇଛନ୍ତି। ସରକାରୀ ସୂଚନା ଅନୁସାରେ ଏଥିରେ କମ ସେ କମ ତିନିଟି ଟ୍ରେନ୍ ଧକ୍କା ହୋଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି କି ଟ୍ରେନ୍ ଚଲାଉଥିବା ଲୋକୋ ପାଇଲଟ ଯଦି ବଞ୍ଚି ବି ଯାଇଥିବ, ତାହେଲେ କଣ ତାକୁ ଆଉଥରେ ଟ୍ରେନ୍ ଚଲାଇବାକୁ ଦିଆଯିବ ନା ତାକୁ ଜୀବନ ସାରା ପାଇଁ ସସ୍ପେଣ୍ଡ କରି ଦିଆଯିବ? ବତାଇବି ଏଇ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ସବୁଠୁ ପ୍ରଥମେ ଏହାର ଇନଭେଷ୍ଟିଗେସନ କରାଯାଏ କି ଏଇ ଟ୍ରେନ୍ ଧକ୍କା ପଛରେ ଆକ୍ଚୁଆଲି କାହାର କାରଣ ଅଛି, ମାନେ ଲୋକୋ ପାଇଲଟର ନା ଷ୍ଟେସନ ମାଷ୍ଟରର ନା ଆଉ କୌଣସି ଟେକ୍ନିକାଲ ପ୍ରୋବ୍ଲେମ। ଆଉ ଯେତେ ଦିନ ଯାଏ ଏଇ ଇନକ୍ୱାରି ଚାଲିଥାଏ, ସେତେ ଦିନ ଯାଏ ଲୋକୋ ପାଇଲଟକୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବନା ଦିଆଯାଇଥାଏ। ଆଉ ଯଦି ଇନଭେଷ୍ଟିଗେସନରେ ଲୋକୋ ପାଇଲଟର କୌଣସି ଦୋଷ ନଥାଏ, ମାନେ ସେ ନିର୍ଦ୍ଦୋଷ ହୋଇଥାଏ, ତାହେଲେ ତାକୁ ପୁଣି ଥରେ ଲୋକୋ ପାଇଲଟ ବନାଯାଇଥାଏ। ଆଉ ଯଦି ସେଥିରେ ତାର ଭୁଲ ବାହାରିଥାଏ, ତାହେଲେ ଲୋକୋ ପାଇଲଟକୁ ସବୁଦିନ ପାଇଁ ସସ୍ପେଣ୍ଡ କରିଦିଆଯାଏ ଆଉ ସେ ବିନା ସରକାରୀ ହେଇଯାଆନ୍ତି। ବାକି ବାଲେଶ୍ୱରର ଏଇ ଘଟଣା ପାଇଁ ଆପଣ କାହାକୁ ଦାୟୀ ମାନୁଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ।